ବରଗଡ଼ ବ୍ଲକର ଚାଷୀ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି। ଖରିଫ ଧାନ କାର୍ଡ ନିମନ୍ତେ ଚାଷୀ ପଞ୍ଜୀକରଣ ସରକାରଙ୍କ ନିର୍ଦ୍ଦେଶନାମାରେ ବଂଶାବଳୀ ପ୍ରମାଣପତ୍ର ଆବଶ୍ୟକ ଉଲ୍ଲେଖ ରହିଛି। ତେବେ ଏହାଦ୍ୱାରା ବହୁ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ରହିବେ ବୋଲି ଚାଷୀମାନେ ଜଣାଇଛନ୍ତି। ତେବେ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନ ଚାଷୀ ନିଜ ଚାଷ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଅଫିସ ଅଫିସ ଦୌଡ଼ି ପଞ୍ଜୀକରଣ କରିବା ସମ୍ଭବ ନୁହେଁ ବୋଲି ଚାଷୀମାନେ କହିଛନ୍ତି। ତେବେ ପଞ୍ଜୀକରଣ ତାରିଖ ବୃଦ୍ଧି ସହ ଏହିସବୁ ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି।
ମୋର୍ ନାଁ କେଶବ ପ୍ରଧାନ, ମୁଇଁ ଜମୁଡାର ଜଣେ ଚାଷୀ। ଆମେ ବରଗଡ଼ ବ୍ଲକର ଚାଷୀମାନେ ଆସିଥିଲୁ। ଯେନ୍ ନୂତନ ନିୟମ ପଞ୍ଜୀକରଣର ଲାଗି ସେମାନେ ବାହାର କରେଇଛନ୍, ସେ ନିୟମରେ ଚାଷୀ ରେଜିଷ୍ଟ୍ରେସନ କରବାଟା ସମ୍ଭବ ନୁହେଁ ସେ, ଆର୍ ଧାନ ବିକବାଟା ସମ୍ଭବ ନୁହେଁ ସେ, ଯେନ୍ଥିର୍ ଲାଗି ଆମେ ଆଜି କଲେକ୍ଟର।
କାଁ ଦିଲ୍ଲୀ ସମ୍ଭବ ନୁହେଁ ବୋଲି ଭାବୁଛ?
ତାର କାରଣ ମାନେ ମୁଁ କହୁଛେଁ ପରେ। ସେମାନେ କହୁଛନ୍ ଯେ ଲିଗାଲ ହେୟାର ଆଣିଲେ ଯେ ଜଣେ ଚାଷୀ ଜଣଙ୍କର ନାଁରେ ଯଦି ପଟା ଅଛି, ସେ ମରିଗଲେନ, ତାର ପଛେ ଯେନ୍ ମାନେ ଲିଗାଲ ହେୟାର ମାନେ ସେମାନଙ୍କର ସାର୍ଟିଫିକେଟ୍ ଆନିକରି ସେମାନେ ରେଜିଷ୍ଟ୍ରେସନ କରିପାରିବେ ବୋଲୁଛନ୍, ଯେନ୍ଟାକି ଏହା ଜିନିଷ ସମ୍ଭବ ନୁହେଁ। 20 ଦିନ ଭିତରେ ଆମର ରେଜିଷ୍ଟ୍ରେସନ କର ବୋଲିକିରି କହୁଛନ୍। 20 ଦିନ ଭିତରେ ତ ନାଇଁ କରିପାରନ୍, ଆର୍ ଗୁଡ଼ାଏଟେ ଅଛି। ତାପରେ 2 ନମ୍ବର ହେଉଛି ଆଉ ଗୋଟେ କନସର୍ନ ଲେଟର୍ ଆନ ତୁମର ଅଛି। ଜଣେ ଭାଇମାନେ ଅଛନ୍, ଗୋଟେ ଭାଇ ଯଦି ବାହାରେ ଚାକିରି କରୁଛେ, ତାର କନସର୍ନ ଲେଟର୍ ଆନବାଟା ଇହା ଜିନି କେନୁ, କିଏ ବେଙ୍ଗଲୋରରେ ଥିବା, କିଏ କାଲକାଟାରେ ଥିବା, କିଏ ଆଉଟ୍ ଅଫ୍ ଆମର ଇଣ୍ଡିଆରେ ବି ଅଛନ୍, ଆଉଟସାଇଡ଼୍ରେ ବି ଚାକିରି କରୁଛନ୍, ତ ସେମାନେ ଆସିକରି ଇହାନି କନସର୍ନ ଲେଟର୍ ଦେବାଟା ସମ୍ଭବ ନୁହେଁ। ସେ ଭାଇର ଲାଗି ସବୁ କନସର୍ନ ଲେଟର୍ଟା ଯେନ୍ଟା ଅଛି, ଏଇଟାକେ ୱିଡ୍ର କରିନୁ ଆମର ଦାବିଟା। ଆର୍ ଗୋଟେ ହଉଛେ ସ୍କାନିଂ। ଆମେ ଯେତେବେଳେ ଧାନ ବିକୁଛୁଁ, ଆମର ସ୍କାନିଂ କରୁଛନ୍, କିନ୍ତୁ ସେମାନେ କହୁଛନ୍ ନାଇଁ, ରେଜିଷ୍ଟ୍ରେସନ୍ ବେଲେ ସ୍କାନିଂ କର। ରେଜିଷ୍ଟ୍ରେସନ୍ ବେଲେ ଆଜ ବେଙ୍ଗଲୋରରୁ ଜଣେ କରୁଛେ, ସେ ବି ଆସବା ରେଜିଷ୍ଟ୍ରେସନ୍ର ଲାଗି ସ୍କାନିଂ କରି। ସ୍କାନିଂ କାଁ ଲାଗି ଦରକାର? ଯେହେତୁ ଓଟିପିଟେ ଯାଉଛେ ତାର୍ ନିକେ, ତ ଚାଷୀ ତ ଓଟିପିରେ କହୁଛେ ମୁଇଁ କରୁଛେଁ ବୋଲିକିରି ରେଜିଷ୍ଟ୍ରେସନ୍। ତ ସ୍କାନିଂ ଇହାକିନି ରେଜିଷ୍ଟ୍ରେସନ୍ ବେଲେ ଦରକାର ନୁହେଁ ସେ, ଯେନ୍ଟାକି ସେଟା ଚାଷୀ ଉପରେ ଅନ୍ନେସେସରି ଲୋଡ଼। ଇଟା ଆମର ଏଇ ତିନିଟା ଆମର ଅବଜେକ୍ସନ୍ ଅଛି। ଆଉ ଗୋଟେ ଜିନିଷ ହେଉଛି, ଇହାଚିନି ଚାଷୀର ଚାଷର ସମୟ। ଇହାଚିନି ଆମେ ଚାଷୀ, ଆମେ ଧାନ ଚାଷ କରବାର୍ ଲାଗି ଇହାଚିନି ବ୍ୟସ୍ତ ଅଛୁ, ସବେ ଧାନ ରୁଆରେ ଲାଗିଛେ, ଲୋକ ବ୍ୟସ୍ତ ଅଛୁ। ଆର୍ ଇହାଚିନି ମାନେ ରେଜିଷ୍ଟ୍ରେସନ୍ କର ବୋଲେ ଚାଷୀକେ ସମ୍ଭବ ଯାଇକରି ସବୁ ଅଫିସ୍ ଦୌଡ଼ିକରି କାମ କରବାର୍ କି ସମ୍ଭବ ନୁହେଁ। ସେଥିଲାଗି ଏଟାକେ ଏକ୍ସଟେଣ୍ଡ କରାଯାଉଛି।
କଲେକ୍ଟର ଆଜ୍ଞା କାଁ ବୋଇଲେ?
କଲେକ୍ଟର ଆଜ୍ଞା ନେନ ତ ଆମର ADM sir ସେ ମିଟିଂରେ ଅଛନ୍ ବୋଇଲେ, ତ ତାଙ୍କର ସେ ପିଏ ନେଲେ ସେଟା, ଆଉ ଆମେ ଏଇଟା ନେଇକରି ଆମେ ଦେମୁ।
ତ କାହିଁ ନା କାହିଁ ସିଧାସଳଖ କହିମା ଯେ ଚାଷୀମାନଙ୍କୁ ହଇରାଣ କରୁଛି କଣ?
ପୁରା ପୁରା ହଇରାଣ ହେ, ଚାଷୀକେ ପୁରାପୁରି ହଇରାଣ କରାଯାଉଛି, ଅନ୍ନେସେସରି ଚାଷୀ ଉପରେ ବର୍ଡ଼ନ ଦିଆଯାଉଛି, ଯେନ୍ଟାକି ଆମେ ଆଶା ନାଇଁ କରୁଥାଇ, ଆଶାର ବାହାରେ ମାନେ ଆମକୁ ହଇରାଣ କରୁଛନ୍।
ସରକାର ଯେନ୍ କହୁଛେ ଜନତାଙ୍କ ସରକାର, ଚାଷୀ ସରକାର, ତ ଏଇ ଜାଗାରେ କାଣା କହିବେ?
ଚାଷୀର ସରକାର, ଚାଷୀର ସରକାର ଠିକ୍ ଅଛି। 3100 ଟଙ୍କା କଲେ ଆମେ ଖୁସି ହଉଁ। ଯେନ୍ 3100 ଟଙ୍କା ଆମକୁ ଯେନ୍ 800 ଟଙ୍କା ବୋନସ୍ ଦେଲେ ଆମେ ସେଥିଲାଗି ଖୁସି ହଉଁ, କିନ୍ତୁ ଇ ଟାଇପ୍ର ହଇରାଣ ନାଇଁ କରବାର୍ କଥା ଚାଷୀ।
କାହିଁଲେ ଭାବୁଛନ୍ ଏନ୍ତା ହଇରାଣ କରାଯାଉଛି?
କାଁଥି ଲାଗି ହେଟା ଆମେ କେନ୍ତି କହିପାରମା, କେନ୍ତେ ହଇରାଣ କରୁଛନ୍? ଆମେ ହଇରାଣ ହଉଛୁ, କାଁଥି ଲାଗି ହଇରାଣ ହଉଛୁ ଯେ ଆମେ କହିପାରମୁ। ସେମାନେ କାଁଥି ଲାଗି ହଇରାଣ କରୁଛନ୍ ହେଟା ତ ଆମେ ନାଇଁ କହିପାରୁନି।
ଦାବି ଯେନ୍ ଆପଣ କହୁଛନ୍, ଦାବି ଯଦି ପୂରଣ ନହେଲେ କେନ୍ତା କରିବେ?
ରାଜରାସ୍ତା କି ଆସମୁ, ବଡ଼ ଆନ୍ଦୋଳନ ହେବା।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।